ପ୍ରସ୍ତୁତ କରିବା ସହ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ବି କରାଉଛି। ଗୋଟିଏ ପଟେ ଜିଲ୍ଲା ସଭାପତି ଗ୍ରାଉଣ୍ଡକୁ ଯାଇ ମିଶ୍ରଣ ପର୍ବକୁ ଫୋକସ୍ କରୁଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଜିଲ୍ଲାକୁ ଗସ୍ତ କରି ଗ୍ରାମାଞ୍ଚଳ ପାଇଁ ପ୍ରକଳ୍ପର ବର୍ଷା କରାଉଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ରାୟଗଡ଼ା ଜିଲ୍ଲା ଗସ୍ତ କରି 600 କୋଟିର ପ୍ରକଳ୍ପ ଘୋଷଣା କରିଥିଲେ। ତା ପୂର୍ବରୁ ଗଞ୍ଜାମ ଜିଲ୍ଲା ପାଇଁ 429 କୋଟିର ପ୍ରକଳ୍ପ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ବିଜେପିର ପଞ୍ଚାୟତ ପ୍ଲାନ୍, ଉଭୟ ସରକାର ଓ ସଂଗଠନ ଫୋକସରେ ଗ୍ରାମୀଣ ଭୋଟର। ବିଶେଷ ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଜିଲ୍ଲା ଗସ୍ତ କରୁଛନ୍ତି, ସେଠାରେ ଗ୍ରାମାଞ୍ଚଳ ପାଇଁ ପ୍ରକଳ୍ପର ବର୍ଷା କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କୃଷି ଭିତ୍ତିଭୂମି ନେଇ ପ୍ରକଳ୍ପ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ରାୟଗଡ଼ା ଗସ୍ତରେ ଯାଇ 600 କୋଟିରୁ ଅଧିକ ଟଙ୍କାରେ 109ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଭିତରେ ମନ୍ଦିର, ରାସ୍ତା, ବ୍ରିଜ, ହସ୍ପିଟାଲ, ସ୍କୁଲ ନିର୍ମାଣ ଓ ନବୀକରଣ ସହିତ ମହିଳା ସଶକ୍ତିକରଣ ପ୍ରକଳ୍ପ ସାମିଲ ଅଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଗସ୍ତରେ ଯାଇ 429 କୋଟି ଟଙ୍କାର ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। କେବଳ ରାୟଗଡ଼ା କି ଗଞ୍ଜାମ ନୁହେଁ, ଏମିତି ଅନେକ ଜିଲ୍ଲା ଗସ୍ତରେ ଯାଇ ପ୍ରକଳ୍ପ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜନୀତି ସମୀକ୍ଷକଙ୍କ ମତରେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଗାଁର ବିକାଶ ପାଇଁ ପ୍ରକଳ୍ପ ଘୋଷଣା କରି ଗ୍ରାମୀଣ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ଲାନ୍ କରିଛି ବିଜେପି।
ସରକାରଙ୍କ ପରଫର୍ମାନ୍ସ ଉପରେ ପଞ୍ଚାୟତ ନିର୍ବାଚନ ହିଁ ହେବ ନିଶ୍ଚିତ ଭାବରେ। ତେଣୁ ମୁଖ୍ୟମନ୍ତ୍ରୀ ଏବେ ବି ଯୁଆଡ଼େ ଯାଉଛନ୍ତି, ସେ ରୁରାଲ ପ୍ରୋଜେକ୍ଟ, ରୁରାଲ ଗ୍ରାମାଞ୍ଚଳ ପ୍ରକଳ୍ପ ବିଷୟରେ କହୁଛନ୍ତି ଏବଂ କରିବେ, ଏବଂ ସେ ଅନୁସାରେ ମଧ୍ୟ ସବୁ ହୁଏତ ଅନ୍ୟ ବିଭାଗମାନେ ମଧ୍ୟ ସେ ଅନୁସାରେ ଡାଇରେକ୍ସନ୍ ବି ଦିଆହେଉଛି।
2027 ଆରମ୍ଭରୁ ହେବ ପଞ୍ଚାୟତ ନିର୍ବାଚନ। ଏହି ପଞ୍ଚାୟତ ନିର୍ବାଚନ ଉଭୟ ମୋହନ ଓ ମନମୋହନଙ୍କ ପାଇଁ ଏସିଡ୍ ଟେଷ୍ଟ ହେବ। ପଞ୍ଚାୟତ ଜନାଦେଶ ବୟାନ କରିବ ସରକାରଙ୍କ ଲୋକପ୍ରିୟତା ଓ ସଂଗଠନର ସଫଳତା। ବିଜେଡି ହାତରେ ରହିଛି 29 ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। ସେହିପରି ଅଧିକାଂଶ ବ୍ଲକ ଅଧ୍ୟକ୍ଷ ପଦ ବି ବିଜେଡି ପାଖରେ। ଏସବୁ ଭିତରେ ବିଜେପି କେମିତି ପଞ୍ଚାୟତ ଦଖଲ କରିବ, ତାହା ବର୍ତ୍ତମାନ ବଡ଼ ଆହ୍ୱାନ ବୋଲି କୁହାଯାଉଛି। ବିଜେପି ବିଧାୟକ ଦୁଷ୍ମନ୍ତ ସ୍ୱାଇଁ କହିଛନ୍ତି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କିଛି ପ୍ରକଳ୍ପ ଘୋଷଣା ହେଉନି। ମୋହନ ମାଝୀ ଲୋକଙ୍କ ସରକାର, ତେଣୁ ଲୋକଙ୍କ ବିକାଶ ପାଇଁ କାମ କରୁଛନ୍ତି।
କେବଳ ପଞ୍ଚାୟତ ଇଲେକ୍ସନ ପାଇଁ ନୁହେଁ, ସେ ମୂଳରୁ କହିଛନ୍ତି ଯେ ଲୋକମାନଙ୍କ ପାଇଁ ଯାହା ଦରକାର ସେୟା କରାଯିବ। ସାଧାରଣ ଗରିବ ଖଟିକିଆ ଚାଷୀ ମୂଲିଆ ଲୋକ ଯେମିତି ଅନୁଭବ କରିବେନି ଯେ ତାଙ୍କର ମୁଖ୍ୟମନ୍ତ୍ରୀ କିଏ ନାହାନ୍ତି, ଏବଂ ସମସ୍ତେ ଯେମିତି ଜାଣିବେ ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛନ୍ତି।
ଏସବୁ ଭିତରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚାଲିଛି ମିଶ୍ରଣ ପର୍ବ। ପ୍ରତ୍ୟେକ ଦିନ ଅନ୍ୟ ଦଳର ନେତା ଓ କର୍ମୀ ବିଜେପିରେ ସାମିଲ ହେଉଛନ୍ତି, ଯାହା ମୋହନ ସରକାର ପ୍ରତି ଲୋକଙ୍କ ଭଲ ପାଇବା ବୋଲି ବିଜେପି ଦାବି କରିଆସୁଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।